2019 ନିର୍ବାଚନର ଆଉ କିଛି ବଡ଼ କଥା ରହିଛି, ଯେଉଁ ବଡ଼ କଥା ଗୁଡ଼ିକ ଭୋଟରମାନେ ଜାଣିବା ନିହାତି ଜରୁରୀ ଯେ ଇଭିଏମ୍‌ରେ ପ୍ରାର୍ଥୀଙ୍କ ଦଳୀୟ ଚିହ୍ନ ସହିତ ଫଟୋ ମଧ୍ୟ ରହିଛି। କେବଳ ଚିହ୍ନ ନୁହେଁ, ଆପଣ ସେ ପ୍ରାର୍ଥୀଙ୍କୁ ମଧ୍ୟ ସେଇଠି ଦେଖିପାରିବେ। ପ୍ରଥମ ଥର ପାଇଁ ସବୁ ପୋଲିଂ ବୁଥରେ ଇଭିଏମ୍ ସହ ଭିଭିପ୍ୟାଟ୍ ରହୁଛି। ପୋଲିଂ ବୁଥରେ କୌଣସି ଅନିୟମିତତାକୁ ଭୋଟର ନିଜ ମୋବାଇଲରେ ରେକର୍ଡ କରି ନିର୍ବାଚନ କମିଶନଙ୍କ ପାଖକୁ ମଧ୍ୟ ପଠାଇ ପାରିବେ।
ଏବଂ ତା ସହିତ ଆହୁରି ଅନେକ ବଡ଼ କଥା ରହୁଛି, ତାକୁ ମଧ୍ୟ ଲୋକଙ୍କୁ ବା ଯେଉଁମାନେ ଭୋଟ ଦେବାକୁ ଯାଉଛନ୍ତି ସେମାନେ ମଧ୍ୟ ଜାଣି ରଖିବା ଉଚିତ। ସେଥିପାଇଁ ଆମେ କହୁଛୁ ଯେ କୌଣସି ଅଭିଯୋଗ ଉପରେ 100 ମିନିଟ୍ ଭିତରେ ଆକ୍ସନ୍ ନିଆଯିବ ଏବଂ ଭୋଟର ତାଲିକାରେ ନିଜ ନାଁ ବା ଅନ୍ୟ ସୂଚନା ଜାଣିବାକୁ ଯଦି ଆପଣ ଚାହୁଁଛନ୍ତି, 1950କୁ ଆପଣ କଲ୍ କରିପାରିବେ ଏବଂ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟିଂର ସମୟ ରହିଛି। ଯଦି ଆପଣଙ୍କର କୌଣସି ବି କାମ ରହୁଛି ସକାଳ 7ଟାରୁ, ତେବେ ଆପଣ ଯଦି ଯାଇପାରୁନାହାନ୍ତି, ସକାଳ 7ରୁ 6ଟା ଏହି ସମୟ ମଧ୍ୟରେ ଆପଣ ଯାଇକି ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ରାଜ୍ୟର ମାଓପ୍ରବଣ ଇଲାକାରେ ସକାଳ 7ରୁ ଅପରାହ୍ନ 4ଟା ଯାଏ ମତଦାନ ସାବ୍ୟସ୍ତ କରିପାରିବେ। ଯେଭଳି ଭାବରେ ମନୋଜ ଆମେ ଆଲୋଚନା କରୁଛେ ଏବଂ ନ୍ୟୁଜ୍ 7ର ଏହି ମହା କଭରେଜ ଜାରି ରହିଛି, 5 ଲୋକସଭା 35 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ସବୁ ସ୍ଥାନରେ ପ୍ରତିନିଧିମାନେ ସଜାଗ ରହିଛନ୍ତି। ଟିକନିକ ଖବର ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆମର ଏହା ପ୍ରୟାସ ରହୁଛି ଯେ ଯେଉଁ ଯେଉଁ ସ୍ଥାନରେ ଯାହା କିଛି ଅସୁବିଧା ସୁବିଧା ହେଉଛି ତାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଯେଭଳି ଭାବରେ ନିର୍ବାଚନ କମିଶନ କାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥିଲେ ଯେ ଗଣମାଧ୍ୟମ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏହି ଭୋଟ ସମୟରେ ବା ଏହି ନିର୍ବାଚନ ସମୟରେ, ଅନେକ ତଥ୍ୟ ତାଙ୍କୁ ମଧ୍ୟ ଗଣମାଧ୍ୟମ ତରଫରୁ ଜଣାପଡ଼ୁଛି ବା ସେମାନେ ଜାଣୁଛନ୍ତି ଏବଂ ଯେଉଁଠି ଅସୁବିଧା ରହୁଛି ସେ ଅସୁବିଧାକୁ କିଭଳି ଭାବରେ ଦୂର କରାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ସିଧାସଳଖ ଆସ୍କା ଯିବା, ଆସ୍କାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। କାହିଁକିନା ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା ତେବେ ଅନେକ ଗୁରୁତ୍ୱ ବହନ କରୁଛି, କିନ୍ତୁ ଲୋକମାନେ ବର୍ତ୍ତମାନ ମତାଧିକାର ଯେଉଁ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ମତଦାନ କିଭଳି ଚାଲିଛି?
ନଳିନୀ, ଦେଖନ୍ତୁ, ସକାଳ 7ଟାରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ପ୍ରଥମେ ଆମେ ସକାଳେ ଯାଇଥିଲୁ ଏବଂ ଚିତ୍ର ମଧ୍ୟ ଦେଖାଇଥିଲୁ ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ଭୋଟରମାନଙ୍କର ଆଗ୍ରହ ଉଦ୍ଦୀପନା ରହିଥିଲା, ସେ ଚିତ୍ର ସିଧାସଳଖ ଆମେ ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଆସ୍କା ନିର୍ବାଚନ ମଣ୍ଡଳୀର। ଇଏ ହେଉଛି 198, 198 ନମ୍ବର ବୁଥ୍ ନମ୍ବର, ଯେଉଁଠିକି ଚେରମାରିଆ ଗାଁ ବୋଲି କୁହାଯାଉଛି। ଏବଂ ଏଇଠୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଯିଏକି ପ୍ରମିଳା ବିଷୋୟୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କର ଏଇ ଗାଁ ରହିଛି। ସେ ମଧ୍ୟ ସକାଳୁ ଆସି ଭୋଟ ମଧ୍ୟ ଦେଇସାରିଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି, କିନ୍ତୁ ପୁରୁଷମାନେ ଲମ୍ବା ଲାଇନରେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଇଏ ହେଉଛି ଆଗ୍ରହର ଏକ ନମୁନା ରହିଛି। ଏବଂ ଅନ୍ୟପଟେ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ମହିଳାମାନେ, ଇଏ ହେଉଛି ମହିଳାମାନଙ୍କର ଏକ ଲମ୍ବା ଲାଇନ୍ ରହିଛି। ମହିଳାମାନେ ସିଧାସଳଖ ନିଜ ଇଣ୍ଟରେଷ୍ଟ ଏବଂ ନିଜର ସ୍ୱତଃସ୍ଫୂର୍ତ୍ତ ଭାବେ ଭୋଟ ଦେବା ପାଇଁ ଆସୁଛନ୍ତି, କାହିଁକିନା ଗୋଟେ ଶ୍ରଦ୍ଧା ଏବଂ ଆନନ୍ଦ ମଧ୍ୟ ଜାଗ୍ରତ ହୋଇଛି। 5 ବର୍ଷକୁ ଥରେ ଯେଉଁ ଗୋଟେ ଭୋଟ ମତଦାନ ଦେବାର ଯେଉଁ ସୁଯୋଗ ମିଳିଛି, ସେହି ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସକାଳ 7ଟାରୁ ଲମ୍ବା ଲାଇନ୍ ରହିଛି ଏବଂ ଏଠାରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଯଦି ଆସ୍କା ନିର୍ବାଚନ ଚିନ୍ତା କରିବା, ତାହେଲେ ଆସ୍କା ନିର୍ବାଚନ ମଣ୍ଡଳୀରେ 1,96,868 ଭୋଟର ରହିଛନ୍ତି। 209 ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ମତଦାନ ସଂଗ୍ରହ କରାଯିବ। ଏବଂ 58 ଜଣଙ୍କର ଗଞ୍ଜାମ ଜିଲ୍ଲାରେ ଆଜି 7ଟି ଆସ୍କା ଲୋକସଭାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋଟେ ହେଉଛି କନ୍ଧମାଳ ଲୋକସଭା ଆସନର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେଉଛି। ଦେଖନ୍ତୁ, ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି, କିଭଳି ଭାବେ ମହିଳା ଭୋଟର ହୁଅନ୍ତୁ କିମ୍ବା ପୁରୁଷ ଭୋଟରମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଦେଉଛନ୍ତି। ଏ ହେଉଛି ସିଧାସଳଖ ଏବଂ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଶାନ୍ତି ଶୃଙ୍ଖଳା ସହ ପୁଲିଂ ଅଫିସର ମାନେ ମଧ୍ୟ ବସିଛନ୍ତି, ଏପଟେ ଏଜେଣ୍ଟ ମାନେ ବସିଛନ୍ତି। ନୀରବ ଭାବେ ଭୋଟ ଦାନ ମଧ୍ୟ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଏଠାରେ ଗଞ୍ଜାମ ଜିଲ୍ଲାରେ 17,69,064 ଜଣ ଭୋଟର ରହିଛନ୍ତି, ଯାହାକି 1946 ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ 12,864 ପୁଲିଂ ଅଫିସରକୁ ନିଯୁକ୍ତି କରାଯାଇଛି ଏବଂ 3892 ଭଲେଣ୍ଟିୟର ନିଯୁକ୍ତି କରାଯାଇଛି। ଏଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ମତଦାନ କରାଯାଉଛି। ଏବଂ ଯଦି ଗଞ୍ଜାମ ଜିଲ୍ଲାର ଟିକିନିକ ଯଦି ଆମେ ତାଜା ଚିତ୍ର ଯଦି ଟିକେ ଜାଣିବାକୁ ଚାହିଁବା, ତାହେଲେ ସକାଳୁ ସକାଳୁ ଖବର ଗୁଡ଼ାଏ ଆସିଛି ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଂସାମାରି ଗାଁ ରହୁଛି, ଯେଉଁଟାକି 183 ବୁଥ୍ ନମ୍ବର। ସେଠାରେ ଜଣେ ବୃଦ୍ଧ, ଯାହାର ବୟସ ହେଉଛି ପାଖାପାଖି 95 ବର୍ଷ ଅଛି, ଯେତେବେଳେ ଭୋଟ ଦେବା ପାଇଁ ସେ ଠିଆ ହେଇଥିଲେ, ହୁଏତ କେଉଁ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ତ ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ତାଙ୍କର ଭୋଟ ଦେବା ପାଇଁ ଲାଇନ୍ରେ ଠିଆ ହେଇଥିବା ବେଳେ ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ୁନି। ଅନ୍ୟ ଦିଗରେ ଯଦି ଦେଖିବା, ତାହେଲେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଜଣଙ୍କର ମଧ୍ୟ ଗୋଟେ ହତ୍ୟାକାଣ୍ଡ ହୋଇଥିବା ନେଇକି ଗୋଟେ ଅଭିଯୋଗ ହେଉଛି। ଆଉ ପୁଲିସ ମଧ୍ୟ ତାର ତଦନ୍ତ କରୁଛି ଯେ କିଭଳି ଭାବେ ତାକୁ ହତ୍ୟା କରାଯାଇଛି। ଏଇଭଳି ମୋଟାମୋଟି କୁହାଗଲେ ଯେ ଶାନ୍ତି ଶୃଙ୍ଖଳାର ସହ ସବୁଠି ମତଦାନ ଚାଲିଛି। ବିଶେଷ କରିକି ଆସ୍କା ଲୋକସଭାର ହିଞ୍ଜିଳିକାଟୁ, ଆସ୍କା, ପଲସରା, କବିସୂର୍ଯ୍ୟନଗର, ସାନଖେମୁଣ୍ଡି, ଖଲିକୋଟ ଏଇ 7ଟି ବିଧାନସଭା ନିର୍ବାଚନ ସମେତ କନ୍ଧମାଳ ଲୋକସଭା ଆସନର ଭଞ୍ଜନଗର ଏଇଟାରେ ମଧ୍ୟ ଠିକ୍ଠାକ୍ ଚାଲିଛି।
ଓକେ ଓକେ, ନିହାତି ରୂପେ ସୁରଜିତ, ଆମେ ଫେରିବୁ ଆପଣଙ୍କ ପାଖକୁ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଅତିଥିମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ବର୍ତ୍ତମାନ ଯୋଗ ଦେଇ ସାରିଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛୁ ଏବଂ ଏ ଖବର ମଧ୍ୟ ଆଗକୁ ଜାରି ରହିବ। ଏବଂ 5 ବର୍ଷରେ ଶ୍ରୀରାମ ଦାସ, ଜାନକୀଶ ବଡ଼ପଣ୍ଡା ଏବଂ ପ୍ରଭୁକରଣ ମହାପାତ୍ର, ଆମ ପାଇଁ ମଧ୍ୟ 5 ବର୍ଷରେ ଇଏ ଗୋଟିଏ ସୁଯୋଗ ଯେ ଏତେ ବଡ଼ ଗୋଟେ ମହାନ ପର୍ବରେ, ଗୋଟେ ଗଣପର୍ବର କଭର କରିବା ଏବଂ ଏହାକୁ ନେଇକି ଲୋକମାନଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିଟି ସ୍ଥାନର ଖବର ସେମାନଙ୍କ ପାଖରେ ପହଞ୍ଚାଇବା। ତ ଶ୍ରୀରାମ ଦାସ।
ଗଣତନ୍ତ୍ରର ଗଣପର୍ବରେ ଗଣମାଧ୍ୟମର ଭୂମିକା ନିହାତି ଅନିବାର୍ଯ୍ୟ।
ହୁଁ
କାରଣ ବିଭିନ୍ନ ଦଳ ବିଭିନ୍ନ ପ୍ରକାର ସ୍ୱରରେ ଗୀତ ବୋଲିବେ, ଭୋଟରମାନଙ୍କୁ ବିଭିନ୍ନ କଥା କହିବେ, ପ୍ରଲୋଭିତ କରିବେ, ମିଛ କହିବେ, ନାଟକବାଜି କରିବେ, ଇଏ କଥା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ଗଣମାଧ୍ୟମ ଅତ୍ୟନ୍ତ ସତର୍କତାର ସହିତ ସବୁ ଖବରକୁ, ସବୁ ବିଚାରକୁ ବିଶ୍ଳେଷଣ କରି ଭୋଟରମାନେ ବୁଥରେ ପହଞ୍ଚିବା ପୂର୍ବରୁ ଭୋଟରମାନଙ୍କୁ ଆୱାରନେସ୍ କରାଇବା ଏବଂ ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ଯେ ଏ ଗଣପର୍ବ ଗଣତନ୍ତ୍ରର ତା ଦେହରେ ଗୋଟେ ନାଗରିକର ଯେଉଁ ଭୂମିକା ରହିଛି ନିଜର ମତଦାନ କରିବା, ସେଇଟା 5 ବର୍ଷ ପାଇଁ ଥରେ ଆସେ ଏବଂ 5 ମିନିଟ୍ ପାଇଁ ଗୋଟେ ଅତି ସାଧାରଣ ଲୋକ ଯିଏ ସମ୍ବିଧାନ ବୁଝିନି, ଗଣତନ୍ତ୍ର ବୁଝିନି, କିଛି ବୁଝିନି, ସେ ରାଜା ହେଇଯାଏ।
ହୁଁ ଓକେ ଓକେ ହଁ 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 ଓକେ
ଯେତେବେଳେ ସେ ବୁଥରେ ଲାଇନରେ ଥାଏ ରାଜା ହେଇନଥାଏ, ପ୍ରଜା ହେଇଥାଏ।
ହଁ ହଁ
ଯେତେବେଳେ ବୁଥ ଭିତରକୁ ଯାଏ, କାର୍ଯ୍ୟକ୍ରମ ସରିଯାଏ ଏବଂ ତାକୁ କୁହାଯାଏ ତୁ ଯିବୁ ଇଭିଏମ୍ରେ, ତୁ ଯାହାକୁ ମତଦାନ କରିବୁ ଯେଉଁ ଦଳକୁ ସେଇ ଚିହ୍ନରେ ଭୋଟ ଦେବୁ, ସେ 5 ମିନିଟ୍ ସେକେଣ୍ଡ ବା 10 ସେକେଣ୍ଡ ସାଧାରଣ ନାଗରିକଟିଏ ରଜା।
ହୁଁ ଓକେ
ତାପରେ ବୁଥ କେନ୍ଦ୍ରରୁ ବାହାରି ଆସିଲା ପରେ ସେ ଯେଉଁ ପ୍ରଜାକୁ ସେଇ ପ୍ରଜା।
ହୁଁ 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 ହୁଁ
ତେଣୁ ତାର ଆଉ ସରକାର ଯାହାକୁ ସେ ନିର୍ବାଚିତ କରିବ ତାକୁ ସାକ୍ଷାତ ପାଇବ କି ନାହିଁ, ସେ ଯେଉଁ ଦରଖାସ୍ତ ଦେବ ତାର ଉତ୍ତର ପାଇବ କି ନାହିଁ, ସେ ଯାହା ଚାହୁଁଥିବ ତାକୁ କହିପାରିବ କି ନାହିଁ, ତାର ଦେଖା ହେବ କି ନାହିଁ, ଏହା ସ୍ୱପ୍ନ କଥା।
ହୁଁ ହୁଁ ଓକେ ହୁଁ ସାର୍, ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ ଏବଂ ଦୁର୍ଭାଗ୍ୟଜନକ କଥା ଯେ ଭୋଟ ଦେବା ପରେ ସେ ପ୍ରଜା ହେଇଯାଉଛି, ତାର କୌଣସି ସମସ୍ୟା ସମାଧାନ ହେଉଛି ନା ନାହିଁ, ଯେଉଁ ପ୍ରତିଶ୍ରୁତି ମିଳିଛି ତାର ପୂରଣ ହେଉଛି ନା ନାହିଁ, ସେ ଯେଉଁ ଆଶା ରଖିକି ଭୋଟ ଦେଇଛି ସେ ଆଶା କେତେ ଦୂର ପୂରଣ କରାଯାଉଛି ତାକୁ ତ ଅପେକ୍ଷା କରିବାକୁ ପଡ଼ିବ।